ତ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଆଜ୍ଞା?
ମୁଁ ୟୁଟ୍ୟୁବରେ ଆଡ଼୍ ପ୍ରାୟ ଦେଖେ।
ଆଜ୍ଞା।
ସେତେବେଳେ ଦିନେ ମୋର ଗୋଟେ ଇକୋ ଗାଡ଼ିର ଆବଶ୍ୟକତା ପଡ଼ିଲା।
ଆଜ୍ଞା।
ତ ମୁଁ ଆସିକି ତିନି ଚାରିଟା ସୋରୁମ୍ ବୁଲିଲି।
ଆଜ୍ଞା।
ବୁଲିଲା ପରେ ଲାଷ୍ଟରେ ଏଜେସ୍ ସୋରୁମ୍ ମଟର ଅଟୋ ଡିଲ୍ ପାଖରେ ପହଞ୍ଚିଲି।
ହଁ।
ସେଠି ସାର୍ ନଥିଲେ, ତାଙ୍କ ପିଲାମାନେ ଥିଲେ। ସେମାନଙ୍କ ସହିତ ଡିଲ୍ କଲି, ସାର୍ଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କଲି।
ଆଜ୍ଞା। ଆଜ୍ଞା।
କଣ୍ଟାକ୍ଟ କଲା ପରେ ମୋତେ ତାଙ୍କର ଏକ୍ସପ୍ରେସନ୍ ଭଲ ଲାଗିଲା ଆଉ କଥାବାର୍ତ୍ତା ତାଙ୍କର ବିହେଭ୍ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବୁକ୍ କରିକି ଯାଇଥିଲି।
ଆଜ୍ଞା।
ବୁକ୍ କଲା ପରେ Eeco, Maruti Suzuki Eeco, 7 seater ଗାଡ଼ି, 2013 ଜୁନ୍ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
କୋଉ ଗାଡ଼ି ବୁକ୍ କଲେ? Maruti eco. କେବେର ଗାଡ଼ି ଥିଲା? ଆଚ୍ଛା, ଫାଷ୍ଟ ଓନର ଗାଡ଼ି। ଆଜ୍ଞା।
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ବଟ୍ ଟିକେ ଏଜ୍ ହେଇଯାନି, ଫିର୍ ବି ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି କଣ୍ଡିସନ୍।
ଆଜ୍ଞା। କଣ୍ଡିସନ ବହୁତ ବଢ଼ିଆ ଥିଲା। ଆଜ୍ଞା, ଆପଣ ସାଟିସ୍ଫାଇଡ୍ ତ?
ଆଉ ସାଟିସ୍ଫାଇଡ଼୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ବୁକ୍ କରିଥିଲି।
ଆଜ୍ଞା।
ଆଉ ବୁକ୍ କଲା ପରେ ଘରକୁ ଯାଇକି ବି ଆଉ ବାକି ପେମେଣ୍ଟ ଅନଲାଇନ୍ରେ କରିଥିଲି।
ଆଜ୍ଞା।
ଆଜି ବାକି ପେମେଣ୍ଟ ଯେତିକି ତାର ପେମେଣ୍ଟ ଦରକାର ମୁଁ ଦେଇଦେଇକି ଗାଡ଼ି ଏବେ ନେଇକି ଯିବା ପାଇଁ ପ୍ରିପାରେସନ୍ ହେଇକି ଆଜି ଆସିଛି।
ଯାଉଛି। ଆଚ୍ଛା,
ଗାଡ଼ି କଷ୍ଟ ଭଲ ଥିଲା, ସେ ନେଗୋସିଏସନ୍ ଭଲ ଗାଡ଼ି ଖଣ୍ଡେ ନେଲି।
ଭଲ ଗାଡ଼ି ଖଣ୍ଡେ ନେଲେ ସେଇଟା ସବୁଠୁ ବଡ଼।
ନେଗୋସିଏସନ୍ ଭାଇ ଆମର 20,000 ନେଗୋସିଏସନ୍ କଲେ।
ଆଜ୍ଞା।
22939 ଥିଲା ଗାଡ଼ିର କଷ୍ଟ।
ଆଜ୍ଞା। ଆଜ୍ଞା।
ମୁଁ ଯେତେବେଳେ ପଚାରିଲି, ମୋତେ 2,39,000 କହିଥିଲେ।
ହୁଁ।
19,000 କାଟିକି 2,20,000 ଫାଇନାଲ୍ ଡିଲ୍ ହେଲା ଆମର।
ଆପଣ ଖୁସି ଅଛନ୍ତି ତ?
ହଁ, ମୋର ରିକ୍ୱାର ଅଛି, ଗାଡ଼ି ଭଲ ଅଛି, ସେଥିପାଇଁ ମୁଁ ସାଟିସ୍ଫାଏ।
ଆଜ୍ଞା। ଆସିଥିଲେ କୋଉଠୁ?
ମୁଁ ଢେଙ୍କାନାଳରୁ ଆସିଥିଲି।
ଢେଙ୍କାନାଳରୁ ଆସିଥିଲେ।
ଆଜ୍ଞା।
ଓକେ, ଭିଡ଼ିଓ ଦେଖିକି ଆସିଥିଲେ।
ଆଜ୍ଞା।
ଠିକ୍ ଅଛି, ଭିଉଅର୍ସ ମାନଙ୍କୁ କ'ଣ କହିବେ? ଏଇ ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ନାଇଁ, ଗାଡ଼ି ବହୁତ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ଗାଡ଼ି ମୋତେ ପଚାରିବେ, ବହୁତ ଭଲ ଥିଲା, ଭଲ ଏକ୍ସପ୍ରେସନ୍ ଥିଲା ଆଉ ଗାଡ଼ି ଭଲ କଣ୍ଡିସନର, ଭଲ ଗାଡ଼ି ଏଠି ମିଳୁଛି।
ଆଜ୍ଞା। ହଁ।
ଏଇ ଏକ୍ସପ୍ରେସନ୍ ହିଁ ଲୋକ ମୁଁ ଅନ୍ୟମାନଙ୍କୁ ଦେବି।
ଆଜ୍ଞା।
ଆଉ କମ୍ ରେଟ୍ରେ ଆମେ ଡାଇରେକ୍ଟ, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ଡାଇରେକ୍ଟ 8 ଲକ୍ଷ 10 ଲକ୍ଷ ଦେଇକି ଗାଡ଼ି କିଣିପାରିବୁନି।
ଆଜ୍ଞା। ଆଜ୍ଞା।
ଦେନ୍ ଫାଇନାନ୍ସ କଲେ ବି ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ।
ତେଣୁ ଆମେ ଯେଉଁ ଆମର 3-4 ଲକ୍ଷ ଭିତରେ ଯେତିକି ଆସୁଛି, ଆମେ ସେଇ କଣ୍ଡିସନର ଗାଡ଼ି ଏଠି ଆମକୁ ମିଳିଯାଉଛି, ସେଇଟା ହେଉଛି ଆମ ପାଇଁ ସାଟିସ୍ଫାଏ।
ଆଜ୍ଞା। ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଆଜି ଆମେ ଅଛୁ ପୁଣି ଆଉ ଗୋଟେ ଭିଡ଼ିଓରେ, ଯୋଉଟାକି ଆକ୍ଚୁଆଲି ଏଜେସ୍ ଅଟୋ ଡିଲ୍। ଡିଲ୍ ଅଛି ତ ଫିଲ୍ ଅଛି, ଆଉ ମାମଲାଟା ପୁରା ଚିଲ୍ ଅଛି। କାହିଁକି ନା ଆଜିର ଯୋଉ ଅଫର୍ସ ଅଛି, ଗୋଟେ ମାନେ ଜବରଦସ୍ତ ଅଫର। ଆଉ ଅଫରଟା ହଉଛି ଏଇଆ କି ଆପଣ ଯେତେ ବାଟରୁ ଆସନ୍ତୁ, ଘର ଯାଏଁ ଅଏଲ ଦିଆଯିବ ଏଜେସ୍ ଅଟୋ ଡିଲ୍ ତରଫରୁ। ମୋ ସହିତ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର। ବହୁତ ବଢ଼ିଆ ଭାଇ।
ଏଇଟା ହଉଛି ଆମର ଥାର୍ଡ ଭିଡ଼ିଓ ଏଜେସ୍ ଅଟୋ ଡିଲ୍ରେ।
ଆଜ୍ଞା।
କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ଆଉ ମାମଲାଟା ପୁରା ଚିଲ୍ ଅଛି।
ଚିଲ୍
ଓକେ, ତ ଆଜିର ବେଷ୍ଟ କ'ଣ ଆମେ ଦେଖିବା ଏଜେସ୍ ଅଟୋ ଡିଲ୍ରେ?
ବେଷ୍ଟ ଆମ ପାଖରେ ମାନେ 95ରୁ ଷ୍ଟାର୍ଟ କରିକି
ମାନେ ଲକ୍ଷେ ଟଙ୍କା ଭିତରୁ ଭିତରୁ start up to
ଲକ୍ଷେ ଟଙ୍କା ଭିତରେ start up to ଅଛି ଆମର 599 ଯାଏଁ।
599, ମାନେ 5,99,000 ପର୍ଯ୍ୟନ୍ତ। ଆମେ 95,000ରୁ 5,99,000 ପର୍ଯ୍ୟନ୍ତ ଯିବା, କାହିଁକିନା ଆଜିର ଡିଲ୍ଟା ପୁରା ଫିଲ୍ ଅଛି।
ଆମର 5 ଯାଇପାରିବ।
ଓକେ, ତ ପ୍ରଥମ ଗାଡ଼ିରେ ଆମେ କେତେ ଖଣ୍ଡ ଗାଡ଼ି ଦେଖିବା ଆଜି କହିଦିଅନ୍ତୁ।
ଆଜି ଅଛି 25ରୁ 30 ଅଛି ପାଖାପାଖି।
25ରୁ 30 ଖଣ୍ଡ ଗାଡ଼ି ଆମେ ଦେଖିବା। ଲୋକେସନ କହିଦିଅନ୍ତୁ ଭିଉର୍ସ।
ଲୋକେସନଟା ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ପାହାଡ଼ ମିଠା ଦୋକାନ ଯେଉଁ ଅଛି, ଆପଣ ମିଠା ଦୋକାନ ଯେମିତି କ୍ରସ୍ କରିବେ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆମର ସୋରୁମ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ କିଆ ସୋରୁମ୍।
କିଆ ସୋରୁମ୍।
କିଆର ମାନେ ଅପୋଜିଟ୍ରେ ଆମ ସୋରୁମ୍ଟା ଅଛି।
ହଁ, ଆମ ଫ୍ରଣ୍ଟରେ କିଆ ଅଛି, କିଆର ଠିକ ଅପୋଜିଟରେ ଅଛି।
ଆମ କିଆର ପୁରା ଅପୋଜିଟ୍। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଜଗନ୍ନାଥ ମନ୍ଦିର ପାଖରୁ ସର୍ଭିସ ରୋଡ଼ରେ ଆସିଯିବେ।
ଆଜ୍ଞା। ରାଇଟ୍।
ସର୍ଭିସ ରୋଡ଼ ଆସିଲେ ଆମ ସୋରୁମ୍ଟା କିଆ ସୋରୁମ୍ ଅପୋଜିଟ୍ରେ ପଡ଼ିବ।
ଡେଫିନେଟଲି ଲୋକେସନ ଭାଇ ଆପଣଙ୍କୁ କହିଦେଲେ ଲୋକେସନ କୋଉଠି ଅଛି।
ଲୋକେସନ ଗୁଗଲ ମ୍ୟାପ୍ରେ ବି ଅଛି। ଆପଣ ଗୁଗଲ ମ୍ୟାପ୍ରେ ବି ଏଜିଏସ୍ ଅଟୋ ଡିଲ୍ ସର୍ଚ୍ଚ କରିକି ଆସିପାରିବେ ପିନ୍।
ଅଛି। ଆଜି ଆଉ ଯୋଉ ନମ୍ବର ଅଛି, ସେ ନମ୍ବରରେ ବି ଡାଏଲ କରିକି ଓକେ, ଠିକ ଅଛି।
ନମ୍ବରରେ କଲ୍ କରିକି ଆମ ପିଲା ବି
ତ ଅଫର ବିଷୟ ତ ଆହୁରି ଲାଷ୍ଟରେ ଆମେ ଭାଇଙ୍କଠୁ ଜାଣିବା ଯାହା ଯାହା ଅଫର୍ସ ଅଛି। ତ ଆମେ ଗାଡ଼ି ଆଉ ଲେଟ୍ କରିବାନି, ଗାଡ଼ି ଷ୍ଟାର୍ଟ କରିଦେବା। ହଟ୍ ଡିଲ୍ରେ ଆଜି ଫିଲ୍ ନେବା ଆମେ ପ୍ରଥମେ ଭର୍ନାରୁ। ଓକେ।
ଭର୍ନା 2013ର ଗାଡ଼ି ଅଛି। ସେକେଣ୍ଡ ଓନରରେ ଅଛି। ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଅଟୋମେଟିକ୍। ପୁରା ଟପ୍ ଏଣ୍ଡ ମଡେଲଟା ଅଛି। SX optional.
Top end
SX optional. ଏଟା ଡିଜେଲରେ ଅଛି ପୁଣି। ଆପଣଙ୍କୁ ଆସିବ 489।
489, 4,89,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଭର୍ନା 2013ର ଫାଷ୍ଟ ଓନରର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
Second।
ଆଉ ଡିଜେଲ ଭାରିଏଣ୍ଟରେ ଅଛି। କେତେ ମାଇଲେଜ ଡିଜେଲ ଭର୍ନା ଦେଖାଉଥିବ?
ମାଇଲେଜ ୟାର ଭର୍ନା ଗାଡ଼ି ମାନେ 20 ସମଥିଙ୍ଗ।
20 ସମଥିଙ୍ଗ ଦେଖାଉଥିବ।
20।
ତ ଗାଡ଼ିରେ କିଛି କାମ ଅଛି ଆପଣଙ୍କର?
କିଛି ବି କାମ ନାହିଁ। ଆଗ ଟିକେ ସସ୍ପେନସନ ଗୋଟେ ବଲଜର ଏଣ୍ଡ ମାନେ ଥିଲା, ସାଉଣ୍ଡ ଆସୁଥିଲା। ମୁଁ ତାକୁ କାମ ବି କରେଇ ଦେଇଛି।
Projector headlamp, alloy wheel, power mirror ଆପଣଙ୍କର ରହିଛି, ମିରର ଆପଣଙ୍କର ଇଣ୍ଡିକେଟର ରହିବ।
ସବୁ କିଛି ପାଇବେ ଏଥିରେ। ଆପଣଙ୍କ ଅଟୋ କ୍ଲାଇମେଟ ଏସି ଅଛି। ଆପଣ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, ତା ଦେହରେ ଏଲଇଡି ବି ଅଲରେଡି ଲାଗିଯାଇଛି, ଡିଆରଏଲ ଅଛି। ଆପଣ କିଲେସ୍ ଏଣ୍ଟ୍ରି ପାଉଛନ୍ତି, ପୁଶ ବଟନ ଷ୍ଟାର୍ଟ ପାଉଛନ୍ତି।
ମୁଁ ଭାଇଙ୍କୁ କହିବି ଟିକେ ପାଖକୁ ଆସି ଗାଡ଼ିର ଟିକେ ଦେଖେଇ ଦିଅନ୍ତୁ କେମିତି କ'ଣ ରହିଛି। ଡିଜେଲ ମଡେଲର ଭାରିଏଣ୍ଟର ଗାଡ଼ି ଅଛି। ଯେହେତୁ ଭର୍ନା ଗୋଟେ ସେଡାନ କ୍ଲାସର ଗାଡ଼ି ଥାଏ, ଆଉ that two B diesel model, ଭଲ ମାଇଲେଜ ଦେବା ଗାଡ଼ି, କାହିଁକିନା 2013ର ଯୋଉ ଭର୍ନା ଆସୁଥିଲା ତାର ମାଇଲେଜଟା ବି ବହୁତ ବଢିଆ ଥିଲା, ଇଞ୍ଜିନ ବି ବହୁତ ବଢିଆ ଥିଲା।
ଡିସେମ୍ବର ମାନେ 14 କହିଲେ।
14ର ଗାଡ଼ି। ଓକେ, ତ ସେଇ ଟାଇମର ଗାଡ଼ିର ଷ୍ଟାବିଲିଟି ଆଉ ତାର ବଡି କ୍ୱାଲିଟି ବହୁତ ବଢିଆ ଥିଲା। ତ ତେଣୁକରି ଆପଣ ଏଇଟା ଆସିକି ଚେକ୍ ଇନ୍ କରିପାରିବେ। ତ ନେକ୍ସଟ ଗାଡ଼ି ଆମେ ଯିବା ଭାଇ, ଏପଟକୁ ଯିବା, ସୁଇଫ୍ଟକୁ ପଳେଇବା। ତ ସେକେଣ୍ଡ ଗାଡ଼ି ଆମ ପାଖରେ ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନର 1246 ଗାଡ଼ି ଅଛି ଆମର, ସୁଇଫ୍ଟ ଅଛି।
ସୁଇଫ୍ଟ।
ପେଟ୍ରୋଲ ଅଛି।
ସୁଇଫ୍ଟ ଅଛି, ଏଟା ଆମର ଅଛି 2021ର ସୁଇଫ୍ଟ ଅଛି।
21ର।
ହଁ, ଭିଏକ୍ସଆଇ ଅଛି। ହଁ, 35,000 ଆରାଉଣ୍ଡ ଚାଲିଛି, ରନିଂ ହେଇଛି। ତ ଆପଣଙ୍କୁ ଏଇଟା ଆସିବ 575।
5,75,000 ଟଙ୍କା, 2021ର ଫାଷ୍ଟ ଓନର ଗାଡ଼ି। ଆଉ
ମାନେ ଏ ପ୍ରାଇସରେ ମୁଁ ଭାବୁଛି ଭୁବନେଶ୍ୱର ମାର୍କେଟରେ ଏ ପ୍ରାଇସରେ ଏ ଇୟର ଗାଡ଼ି ମିଳିବନି।
2021ର ଗାଡ଼ି।
21ର ଗାଡ଼ି।
ଆଉ ପୁଣି ଗାଡ଼ି ପୁଣି ଚାଲିଛି 35,000 କିଲୋମିଟର ଗାଡ଼ି ଗଡ଼ିଛି।
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ତ ଗୋଟେ ଆପଣ ଦେଖୁଛନ୍ତି ଯୋଉଟା କି 21ରେ ଗୋଟେ ଜେନ୍ୟୁନ୍ ଗାଡ଼ି ରହିଛି। ଆଉ ଯୋଉମାନେ ଆକ୍ଚୁଆଲି ଟିକେ ବଜେଟ୍ ଫ୍ରେଣ୍ଡଲି ଅଛନ୍ତି କି ଇନଭେଷ୍ଟମେଣ୍ଟ ବେଶୀ ଚାହୁଁନାହାନ୍ତି, ଆଉ ଗୋଟେ ଭଲ କ୍ୱାଲିଟିର ଗାଡ଼ି, କମ୍ ଇୟରର ଗାଡ଼ି, କମ୍ କିଲୋମିଟର ଚାଲିଥିବା ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ସୁଇଫ୍ଟ ଆମ ପାଖରେ ଅଛି, ନିଶ୍ଚିତ ଚେକ୍ ଇନ୍ କରିପାରିବେ। ତ ଆମର ନେକ୍ସଟ ଗାଡ଼ି ଆସିଗଲା ଡିଜେଲ, ଏଇଟା ଡିଜାୟାର ଅଛି।
ଡିଜାୟାର।
ଆଚ୍ଛା, କେବେର ଗାଡ଼ି ଅଛି?
ଏଇଟା 2017 ଡିଜାୟାର ଅଛି। ଫାର୍ଷ୍ଟ ଓନର ଅଛି, 43,000 ରନିଂ କରିଛି। ଆଉ ଏଇଟା ପୁଣି ଅଛି ଡିଜେଲ ଭିଡିଆଇ।
ଡିଜେଲ ଭିଡିଆଇ।
ଡିଜେଲ ଭିଡିଆଇ ଅଛି। ଆଉ ଭିଡିଆଇ ଗାଡ଼ି ଆପଣ ଡିଜେଲରେ ଦେଖିବେ, ଡିଜାୟାର ଗାଡ଼ି, ଖାସ କରି ଡିଜାୟାର ଡିଜେଲ ମିଳିବା ବହୁତ କଷ୍ଟ, କାହିଁକିନା ୟାର ମାଇଲେଜଟା 25 ସମଥିଙ୍ଗ ରୁହେ।
ବହୁତ କଷ୍ଟ। କାହିଁକି ନା ଆଉ ଗୋଟେ କଥା ଭାଇ, ଡିଜେଲ ଭାରିଏଣ୍ଟ ଅଲରେଡି ମାରୁତି ବନ୍ଦ କରିସାରିଲାଣି। ଆଉ ସବୁଠୁ ବଡ଼ କଥା ହଉଛି ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହେ ଏଗୁଡ଼ାକ।
Maintenance।
ଆଉ ମାଇଲେଜଟା ବହୁତ ବଢିଆ ରହେ।
ବହୁତ ବଢିଆ।
ଓକେ, ତ ଆଚ୍ଛା, ଭିଡିଆଇ ଆଉ ଜେଡଏକ୍ସଆଇ, ଜେଡିଆଇ, ଏ ଭିତରେ ଡିଫରେନ୍ସଟା କ'ଣ?
ZDI। ଡିଫରେଣ୍ଟ ହଉଛି, ଜେଡିଆଇ ରେ ଦି ତିନିଟା ଫିଚର୍ସ ଏକ୍ସଟ୍ରା ରହୁଛି, ଯେମିତି ଆପଣ ବ୍ୟାକ୍ କ୍ୟାମେରା ପାଉଛନ୍ତି, keyless entry, push button start ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି।
ଓକେ, ଏତିକି କେବଳ?
ଏତିକି, ଆଉ କିଛି ବି difference।
ନହେଲେ ଆଉ କିଛି ଡିଫରେନ୍ସ ନାହିଁ? ବାକି ସବୁ ଜିନିଷ ଆପଣ ଯାହା ଅଛି ସେୟା
ସବୁ ଜିନିଷ ଅଛି ଏଥିରେ। ଏଟା ଯିଏ କମର୍ସିଆଲ ୟୁଜ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଟା ସବୁଠୁ ବେଟର ଡିଲ୍।
ଏଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଆମ ପାଖରେ ମ୍ୟାକ୍ସିମମ୍ ଗାଡ଼ି, 99% ଗାଡ଼ି ପାଇବେ ଭୁବନେଶ୍ୱର।
ଆଜ୍ଞା, ତ ଆପଣ ଗାଡ଼ିର ପ୍ରାଇସ୍ ଯୋଉ ଅଛି 5,99,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ, ଏକ୍ସଚେଞ୍ଜ ଆଭେଲେବଲ, ରିଫାଇନାନ୍ସ ଆଭେଲେବଲ, ସବୁ କିଛି ଆଭେଲେବଲ। ଆପଣ ଆସି ଚେକ୍ ଇନ୍ କରିପାରିବେ। ନେକ୍ସଟ ହେଉଛି ଆମ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ।
ଓକେ, କେବେର ଗାଡ଼ି ଅଛି?
ଭିଏକ୍ସଆଇ ଅଛି, 2015 ଏପ୍ରିଲର ଗାଡ଼ି ଅଛି। ଆପଣଙ୍କର ଏ ଗାଡ଼ିଟା ଚାଲିଛି 36,000 ଚାଲିଛି।
36,000।
36,000 ଚାଲିଛି, ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ମାନେ ଏକଦମ ଆପଣ ଆସିଲେ ଦେଖିଲେ ଟାୟାର ବଗେରା ସବୁ କିଛି ଜେନୁଇନ୍। ଆଉ ଗାଡ଼ି ବହୁତ ୱେଲ୍ କଣ୍ଡିସନରେ ଅଛି। ଏଟା ଆପଣଙ୍କୁ ଆସିବ 470।
470 ଅଛି। ତାପରେ ଅନ୍ ଟେବୁଲ ଅଛି। ଗୋଟେ ନମ୍ବର ବି ଗୋଟେ ଭିଆଇପି ନମ୍ବର ଅଛି।
ନମ୍ବର ବି ବହୁତ।
8500 ଗାଡ଼ିର ନମ୍ବର ଅଛି। ଭାଇମାନେ, ତ ଯୋଉମାନେ ଆକ୍ଚୁଆଲି ଟିକେ ଡିଜାୟାର ପ୍ରେମୀ ଅଛନ୍ତି, ଟିକେ ଡିକି ଦରକାର ପଛପଟେ, ତ ସେମାନେ ଏକ୍ସେଣ୍ଟ ପ୍ରିଫର କରନ୍ତି, ଡିଜାୟାର ବି ପ୍ରିଫର କରନ୍ତି। କିନ୍ତୁ ତାଙ୍କ ଭିତରେ ଡିଜାୟାରଟା ବହୁତ ଭଲ ଥାଏ, କାହିଁକି ନା ମେଣ୍ଟେନାନ୍ସ ଫ୍ରି ଗାଡ଼ି ଥାଏ ଡିଜାୟାର। ଓକେ, ମାରୁତିର। ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ସୁଇଫ୍ଟ ଅଛି, ଏଇଟା ବି ଡିଜାୟାର ଅଛି। ସୁଇଫ୍ଟ ଡିଜାୟାର, ଇଏ ବି ଡିଜେଲ ଅଛି।
ଏଇଟା ବି Dzire। ଏ ବି ଡିଜେଲ ଅଛି। 2014ର ଅଛି ଏ ଗାଡ଼ିଟା। ଡିଜେଲ ଅଛି, ଫାର୍ଷ୍ଟ ଓନରରେ ଅଛି। ଏଟା ଆପଣଙ୍କ 62,000 ରନିଂ କରିଛି। ଏଟା ଆପଣଙ୍କୁ ଆସିବ 399।
399, 3,99,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି, 62,000 କିଲୋମିଟର ଗାଡ଼ି ଗଡ଼ିଛି। ମେଣ୍ଟେନାନ୍ସ ଆପଣ ଜାଣିଛନ୍ତି କିଛି ନାହିଁ ମାରୁତି ଗାଡ଼ି ଉପରେ। ତାପରେ ଯୋଉ ଅଛି ଆପଣଙ୍କର ଡିଜେଲ ଭାରିଏଣ୍ଟ ରହିଛି, ସେଇଟା ପାଖାପାଖି ଆପଣଙ୍କର 22 ମାଇଲେଜ ସିଟିରେ ଆପଣଙ୍କର ଦେଖିବ, ହାଇୱେ ତ ଆହୁରି ଅଧିକା ଦେଖିବ। ଓକେ, ତ ନେକ୍ସଟ ଅଛି ପୁଣି ଆଉ ଗୋଟେ ସୁଇଫ୍ଟ ଆସିଗଲା, ପେଟ୍ରୋଲ ମଡେଲ ଭିଏକ୍ସଆଇ। ତ ଆଚ୍ଛା, ଭିଏକ୍ସଆଇ ଜେଡଏକ୍ସଆଇ ଭିତରେ କ'ଣ ଡିଫରେନ୍ସ?
ଭିଏକ୍ସଆଇ ଜେଡଏକ୍ସଆଇ ଭିତରେ ସେଇଆ।
ସେଇଆ।
ଏଇଟା ଡିଜେଲ, ସେଟା ପେଟ୍ରୋଲ।
ପେଟ୍ରୋଲ।
ଏତିକି ଫରକ।
ବାକି ଓନ୍ଲି କେବଳ ଡିଫରେନ୍ସ ହେଉଛି Alloy wheel।
ଓନ୍ଲି ସେଇ ଆପଣଙ୍କ Entry ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି, ବ୍ୟାକ୍ କ୍ୟାମେରା ପାଉଛନ୍ତି।
ଆଜ୍ଞା, ଏବେ ଜାଣିପାରିଲେ ତ ଭିଏକ୍ସଆଇ ଆଉ ଭିଡିଆଇ, ଜେଡଏକ୍ସଆଇ, ଜେଡିଆଇ ଭିତରେ ଡିଫରେନ୍ସ କ'ଣ? କିଛି ଲୋକଙ୍କର କନଫ୍ୟୁଜନ ଥିବ, ସେଇଟା ଆମେ ଦୂର କରିଦେଲୁ। ଗାଡ଼ି ଅଛି ଆମର 2015 ଗାଡ଼ି।
15 ଏଇଟା।
ଜୁଲାଇ।
ହଁ, 15ର ଭିଏକ୍ସଆଇ ଅଛି। ଆପଣଙ୍କର 38,000 ରନିଂ କରିଛି।
ଏଇଠି ଗୋଟେ କୋଶ୍ଚିନ୍, 38,000 କିଲୋମିଟର ଗାଡ଼ି ଗଡ଼ିଛି, 2015 ଗାଡ଼ି।
15।
ଆଚ୍ଛା, ଏତେ ଜେନ୍ୟୁନ୍ ଗାଡ଼ି ଆପଣ ପାଉଛନ୍ତି କେମିତି?
ଆମେ ଆକ୍ଚୁଆଲି ବହୁତ ଆମର ଇଏ ତ ବହୁତ ପୁରୁଣା ବିଜନେସ୍, ଯେହେତୁ ଆମର ବାପା କରୁଥିଲେ, ଆମେ ବି କରୁଛୁ। ବାପା ଏବେ ବି କରୁଛନ୍ତି। ବାପା ସାଲେପୁର ଦେଖୁଛନ୍ତି, ମୁଁ ଭୁବନେଶ୍ୱର ବ୍ରାଞ୍ଚ ଦେଖୁଛି। ତ ସାଲେପୁରରେ ବି ଆମର ଗୋଟେ ବ୍ରାଞ୍ଚ ଅଛି। ସେଠି କମର୍ସିଆଲ ଗାଡ଼ି ବି ରହୁଛି ୱିଥ୍ ସେଟା AJS use car sale.
ସେଠି ବି ଏଜେଏସ୍ ଅଟୋ ଡିଲ୍ ନା? Used car, okay, AJS used car.
Day by day ଆମେ ନା।
ଆପଣ ଶୁଣୁଥାନ୍ତୁ ଯୋଉମାନେ ଭିଡିଓ ଦେଖୁଛନ୍ତି, ସାଲେପୁରରେ ଆଉ ଗୋଟେ ଆଉଟଲେଟ୍ ଅଛି ଯୋଉଟା ହଉଛି AJS used car.
Car।
Use car, ସେଇଠି ଆକ୍ଚୁଆଲି ସାର୍ ବସୁଛନ୍ତି। ତ ସେଇଠି ଆପଣ ଜାଣିଦିଅନ୍ତୁ, ଆକ୍ଚୁଆଲି ବହୁତ ଲୋକ କୋଶ୍ଚିନ୍ କରନ୍ତି କି ଆକ୍ଚୁଆଲି ଆପଣ ଏତେ ଇୟରର ଗାଡ଼ି ହେଇଥିବା ଅବସ୍ଥାରେ ଗୋଟେ 38,000, 40,000, 45,000, 50,000 ଭିତରେ ଗାଡ଼ି ପାଉଛନ୍ତି କେମିତି? କ'ଣ ଅସୁବିଧା ଯେ ଏତେ ଜେନ୍ୟୁନ୍ ଗାଡ଼ି ମିଳିବାର କାରଣ? କାହିଁକିନା ଡିଲର ମାନେ ଅଲରେଡ଼ି 15 ବର୍ଷ, 20 ବର୍ଷ, 25 ବର୍ଷ ହେଲାଣି ମାର୍କେଟରେ ଅଛନ୍ତି। ତ କଷ୍ଟମର ବେସ୍, କନଜ୍ୟୁମର ବେସ୍ ଆଉ ମାର୍କେଟରେ ଅଲରେଡ଼ି ସେମାନେ ଅଛନ୍ତି। ତ ଯୋଉଟାକି ଆକ୍ଚୁଆଲି ଯେତେବେଳେ ବି ଗାଡ଼ି କୌଣସି ଗୋଟେ ସେଲ୍ ଆସୁଛି କିମ୍ବା କିଏ ବିକ୍ରି କରିବାକୁ ଚାହୁଁଛି, ଅଲରେଡ଼ି ତାଙ୍କ ପାଖକୁ ପଳେଇ ଆସୁଛି।
ଆମ ପାଖକୁ।
ବାସ୍, ଲିଟରାଲି ଆଉ କିଛି କଥା ନାହିଁ। ତ ନେକ୍ସଟ ଗାଡ଼ି ଆମେ ଯିବା, ଆମର ଅଛି ଇଗ୍ନିସ୍।
ଇଗ୍ନିସ୍। ଇଗ୍ନିସ୍ 2020ର ଅଛି। ଏଟା ଆକ୍ଚୁଆଲି ଅଛି ସିଗ୍ମା ମଡେଲ ଅଛି।
ସିଗ୍ମା ମଡେଲ।
ସିଗ୍ମା ଅଛି, ହେଲେ କଷ୍ଟମର ୟା ଦେହରେ ବହୁତ ମଡିଫିକେସନ କରିଦେଇଛନ୍ତି। ଆମର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ହେଇଗଲା, ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ହେଇଗଲା। ଆମର ଆପଣ ପାଉଛନ୍ତି ବହୁତ ସାରା ଜିନିଷ, ରିମୋଟ ଲକ୍ ହେଇଗଲା, ବହୁତ ସାରା ଜିନିଷ ସେ ଏକ୍ସଟ୍ରା ଫିଟିଂ କରି ରଖିଛନ୍ତି। ବହୁତ ବଢିଆ କଣ୍ଡିସନରେ ଅଛି। 35,000 ରନିଂ କରିଛି। ବହୁତ ୱେଲ୍ କଣ୍ଡିସନ ଅଛି ଗାଡ଼ି। ଆପଣ ଥରେ ଆସି ଦେଖନ୍ତୁ। ନିଅନ୍ତୁ ନ ନିଅନ୍ତୁ, ସେଟା ସେପାରେଟ ଥିଙ୍ଗ ଅଛି।
ଆଚ୍ଛା, ସିଗ୍ମା ମଡେଲଟା ଆମର ମାନେ ଟପ୍ ମଡେଲଠୁ କେତେ ତଳେ ଅଛି?
ଏଟା ଫାର୍ଷ୍ଟ ମଡେଲଟା।
ଫାର୍ଷ୍ଟ ମଡେଲଟା।
Starting model।
Starting model, କିନ୍ତୁ ତା ଦେହରେ ଆକ୍ଚୁଆଲି ସବୁ ଲାଗି ସବୁ ଜିନିଷ ଲାଗିଯାଇଛି।
ସବୁ ଜିନିଷ ଲାଗିଛି। ସବୁ ଜିନିଷ ଲାଗିଛି।
ତା ମାନେ
ସବୁ ଲାଗିଛି। That ବି ଏଟା ପୁଣି ଏମଜିପି ର, ମାରୁତି ଜେନୁଇନ ର।
ମାରୁତି genuine, ଆଚ୍ଛା।
ମାରୁତି ଜେନୁଇନ ଆକ୍ସେସରିଜ ର ସବୁ ଲାଗିଛି। ଆକ୍ସେସରି ଆମର ଆଲୟ ହ୍ୱିଲ୍ ଲାଗିଛି, ମ୍ୟୁଜିକ ସିଷ୍ଟମ ଲାଗିଛି, ସିଟ୍ କଭର ଲାଗିଛି, ଯାହା ବି ଲାଗିଛି ଏମଜିଏ ର ଲାଗିଛି।
ଆଜ୍ଞା, 2020ର ଗାଡ଼ି।
20ର।
35,000 କିଲୋମିଟର ଗାଡ଼ି ଗଡ଼ିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି।
ପେଟ୍ରୋଲ।
ସିଗ୍ମା ମଡେଲ, କିନ୍ତୁ ଆକ୍ଚୁଆଲି ଟପ୍ ମଡେଲରେ ଯାହା ଯାହା ଦରକାର, ମାରୁତିର ଜେନ୍ୟୁନ୍ ଆକ୍ସେସରିଜ, ଆଲୟ ଠୁ ଆରମ୍ଭ କରି ଅଲ୍ ଆକ୍ସେସରିଜ ମାରୁତିର ଲାଗିଯାଇଛି, ଯୋଉଟାକି ଆକ୍ଚୁଆଲି ସବୁଠୁ ଭଲ କଥା। ଯୋଉ କଷ୍ଟମର ମାନେ ଆସୁଛନ୍ତି, ଏଇ ଗାଡ଼ିକୁ ନେବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ମାନେ ବେସ୍ ମଡେଲ ଆଉ ଟପ୍ ମଡେଲ ଭିତରେ ପ୍ରାଇସ୍ ଭିତରେ ବହୁତ ଡିଫରେନ୍ସ ଥାଏ, ପ୍ରଥମ କଥା। କିନ୍ତୁ ଗୋଟେ ବେସ୍ ମଡେଲର ଗାଡ଼ି ସବୁ ଜିନିଷ ଲାଗିକି ଅଛି ଆଉ ସେଇଟା ଗୋଟେ ଜେନ୍ୟୁନ୍ ପ୍ରାଇସ୍, ତାପରେ ବି ନେଗୋସିଏସନ ହେଇପାରେ। ଏଠୁ ବଡ଼ କଥା ଆଉ କିଛି ନଥାଏ ନା ଭାଇ? ତ ଆମ ବ୍ୟାକ୍ ସାଇଡ୍ରେ କିଆ ସୋରୁମ୍ ଅଛି, ତାର ଅପୋଜିଟ୍ରେ ଏଜେଏସ୍ ଅଟୋ ଡିଲ୍ ଅଛି। ନେକ୍ସଟ ଆମେ ବିଟ୍ରେ କଥା ହେଇଯିବା।
ନାଇଁ, ଏଇଟା Santro।
Okay, ସାଣ୍ଟ୍ରୋକୁ ଯିବା। ଓକେ, ଏବେ ଆମେ ଟିକେ ଲୋ ବଜେଟକୁ ଆମେ ପଳେଇ ଆସିବା। ତ କେବେର ଗାଡ଼ି ଅଛି?
ଏଇଟା 2014ର ସାଣ୍ଟ୍ରୋ ଅଛି, ଜିଏଲ୍ ପ୍ଲସ୍ ଅଛି ଗାଡ଼ି। ହଁ, 36,000 ରନିଂ କରିଛି। ଆପଣଙ୍କର ଏଇଟା ଆସିବ 199,000।
1,99,000 ଟଙ୍କାର ଗାଡ଼ି ଆପଣଙ୍କର 2014ର। ସେଇଟା ପୁଣି ହେଉଛି ଆପଣଙ୍କ ଓନରସିପ୍ କେତେ ଅଛି?
ଓନର ସିରିଏଲ ଆକ୍ଚୁଆଲି ଥାର୍ଡ ଅଛି।
ଥାର୍ଡ ଓନର ଅଛି।
ତାଙ୍କ ଫ୍ୟାମିଲି ଭିତରେ ଚେଞ୍ଜ ହେଇଛି। ଥାର୍ଡ ଓନର ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। କେତେ ମାଇଲେଜ ଦେଖୁଛୁ ସାଣ୍ଟ୍ରୋ?
ମାଇଲେଜ 18ରୁ 20।
18ରୁ 20, 18ରୁ 20 ମାଇଲେଜ ଆପଣଙ୍କର ସାଣ୍ଟ୍ରୋ ଦେଖୁଛୁ। ହ୍ୱାଇଟ୍ କଲରର ଗାଡ଼ି ଅଛି। କେତେ ପ୍ରାଇସ୍ ଆମେ ଦବା? 1,99,000, ତାପରେ ଅନ୍ ଟେବୁଲ ନେଗୋସିଏସନ। ଓକେ, ତ ନେକ୍ସଟ ଅଛି ଆମ ପାଖରେ ଗୋଟେ i10 ଅଛି।
i10।
Petrol ଅଛି।
i10 petrol.
5 December 2011 ଗାଡ଼ି, i10 sports ଅଛି, 1.2, 1200 ସିସିର ଗାଡ଼ି। 1.2 ଲିଟର ମାନେ ଅଛି 1200 ସିସିର ଗାଡ଼ି। 179 ଗାଡ଼ିର ପ୍ରାଇସ୍ ଆପଣ ରଖିଛନ୍ତି, ପେଟ୍ରୋଲ ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରେ। ଗାଡ଼ିର କଣ୍ଡିସନ ଦେଖି ଦିଅନ୍ତୁ।
ଗାଡ଼ି ବହୁତ ବଢିଆ ଅଛି, ମଡେଲ ଅଛି।
ରେଜିଷ୍ଟ୍ରେସନ ଅଛି। ପ୍ରାୟ ଗାଡ଼ି ଭାଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ପ୍ରାୟ ମୁଁ ଦେଖିବାକୁ ପାଉଛି 02 OD 02 OD 33, ପ୍ରାୟ OD 02 Bhubaneswar registration ପ୍ରାୟ ଅଛି। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ, କେବେର ଅଛି ଏଇଟା?
ଏଇଟା ବି ଅଛି ଆପଣଙ୍କ 2011 ସେପ୍ଟେମ୍ବରର।
11 ସେପ୍ଟେମ୍ବର।
11 ସେପ୍ଟେମ୍ବରର। ଗାଡ଼ି 65,000 ରନିଂ କରିଛି। ଏଇଟା ଆପଣଙ୍କର ଫାର୍ଷ୍ଟ ଓନର ଅଛି। ଟପ୍ ଏଣ୍ଡ ମଡେଲ ଅଛି।
Top end model.
1.2ରେ ଆପଣଙ୍କ କାପା ଇଞ୍ଜିନ୍ ପାଉଛନ୍ତି, 1.2 litre plus sports model ଅଛି। ଆଉ ଆପଣଙ୍କୁ ଆସିବ, ଏଇଟା ଫାର୍ଷ୍ଟ ଓନରରେ ଅଛି। ଆପଣଙ୍କୁ ଆସିବ 199।
199, ୟା ପ୍ରାଇସ୍ ବି 199 ଅଛି। ତାପରେ ମଧ୍ୟ ଅନ୍ ଟେବୁଲ ଆପଣଙ୍କର Negotiation ହେଇପାରିବ।
Negotiation।
ଆଚ୍ଛା, ଏକ୍ସଚେଞ୍ଜରେ କ'ଣ ଆମର କିଛି ଇଏ ଦଉଛନ୍ତି, ଏକ୍ସଚେଞ୍ଜ ଯଦି ଯିଏ କରିବାକୁ ଚାହିଁବେ?
ଏକ୍ସଚେଞ୍ଜ ଆରାମରେ ହେଇପାରୁଛି, କିଛି ଅସୁବିଧା ନାହିଁ। ଆପଣ ଯାହାର ଯାହା ନାଁରେ ଗାଡ଼ି ଅଛି, ସେ ଆସିବେ ଆଉ ତାଙ୍କର ଗାଡ଼ି ନେଇକି ଆସିବେ।
ନେଇକି ଆସିବେ, documents ଯାହା ହେଲେ,
ହବ, ଭ୍ୟାଲୁଏସନ ହିସାବରେ ସେ ଆମର ଯୋଉ ଗାଡ଼ି ଚଏସ୍ କରିବେ ଆଉ ନେକ୍ସଟ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଓକେ, ବହୁତ ବଢିଆ କଥା। ତ ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ। ତ ନେକ୍ସଟ ହେଉଛି ଆମର i20।
i20, ଏଟା 2012ର ଅଛି। ହଁ, i20 Magna ଅଛି। 2012ର ଅଛି, 53,000 ରନିଂ କରିଛି। 239 ପ୍ରାଇସ୍ ଅଛି।
2,39,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
2 ଲକ୍ଷ।
ଆଉ i20 ଭଳିଆ ଗାଡ଼ି, 2012ର ଗାଡ଼ି, ଏଇଟା ଥାର୍ଡ ଓନର ଅଛି। କିନ୍ତୁ ଆକ୍ଚୁଆଲି ଗୋଟେ ଭଲ ପ୍ରାଇସ୍ରେ, କମ୍ ଦାମରେ ଯଦି ଆପଣ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଇଏ ଗାଡ଼ି ଆପଣଙ୍କର ଏଇଠୁ available।
ଆକ୍ଚୁଆଲି Owner ତ ସେମିତି କିଛି ନାହିଁ ସେକେଣ୍ଡ ଥାର୍ଡ ଓନର ଭିତରେ। ହେଲେ ସବୁଠୁ ଭଲ କଥା ହଉଛି କି ଗାଡ଼ି କଣ୍ଡିସନ ଦେଖନ୍ତୁ। ଫାଷ୍ଟ ଓନର ହେଇଥିବ, ହେଲେ ଗାଡ଼ି ରଫ୍ ୟୁଜ ହେଇଥିବ, ମେଣ୍ଟେନାନ୍ସ ମାଗୁଥିବ ଗାଡ଼ି, 50,000, 30,000 ଖର୍ଚ୍ଚ କରୁଥିବେ। ଆଗେ ଗାଡ଼ିଟା ଚଲେଇକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିରେ କ'ଣ କାମ ଅଛି ମେକାନିକ ବି ଆଣିକି ଆପଣ ଦେଖେଇ ପାରିବେ। ମେକାନିକ ଆଣି ଗାଡ଼ିଟା ଦେଖାନ୍ତୁ। ଦେଖେଇଲା ପରେ ଆପଣ ଦେଖିପାରିବେ, ନାଇଁ, ଗାଡ଼ିରେ ମୋର କିଛି ଖର୍ଚ୍ଚ ନାହିଁ, 5 ବର୍ଷ ଖର୍ଚ୍ଚ କରିବାର ନାହିଁ, ନେଇକି ଚଲେଇବାର ଅଛି। ସେଠି ଆଉ ଆପଣ ଓନର ଦେଖିଲେ ଆଉ କିଛି ବି ଲାଭ ହବନି। ଗାଡ଼ିଟା କାହିଁକି ଆପଣଙ୍କୁ ସବୁଠୁ ବଡ଼ ଜିନିଷ ହଉଛି ଗାଡ଼ିଟା ଭଲ ଆମେ ଦଉଛୁ ଆପଣଙ୍କୁ।
ନିଶ୍ଚିତ ଭାବରେ।
ସେ ଓନର ସେକେଣ୍ଡଟା, ଥାର୍ଡଟା ସେମିତି କିଛି ମ୍ୟାଟର ନଥାଏ। ହେଲେ ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଲୋକ ସବୁବେଳେ ପ୍ରିଫର କରନ୍ତି କି ଫାଷ୍ଟ ଓନର ରହିଲେ ବହୁତ ବଢିଆ ମେଣ୍ଟେନ ରଖନ୍ତି। ଆମେ ବି ଦେଖିକି ଗାଡ଼ି ଆଣୁ। ଏମିତି ଥାର୍ଡ ଓନର ଗାଡ଼ି, ଖରାପ ଗାଡ଼ି ବି ଆମ ପାଖେ କିଛି ନଥାଏ।
ବହୁତ କିଛି ଭିଉଅର୍ସ ପଚାରନ୍ତି, ଆକ୍ଚୁଆଲି ଥାର୍ଡ ଓନର ଗାଡ଼ି ଏତେ କମ୍ ଗଡ଼ିଛି କେମିତି, ସେକେଣ୍ଡ ଓନର ଗାଡ଼ି ଏତେ କମ୍ ଗଡ଼ିଛି କେମିତି, ଏତେ ଜେନ୍ୟୁନ୍ ଗାଡ଼ି ପାଉଛନ୍ତି କେମିତି?
ବହୁତ ବଢିଆ।
ତ ୟାର ଆନ୍ସର ଆମେ ପ୍ରତିଟି କ୍ଲଚ୍ରେ ଭାଇ ଆମକୁ ଚେଷ୍ଟା କରୁଛନ୍ତି, ଆକ୍ଚୁଆଲି ଆମର ଯିଏ ଭିଉଅର୍ସ ଅଛନ୍ତି ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇଟା ମାଇଣ୍ଡରେ ରଖନ୍ତୁ। ତ ନେକ୍ସଟ ହେଉଛି ଆମ ପାଖରେ ଗ୍ରାଣ୍ଡ i10 sports ଅଛି।
ଗ୍ରାଣ୍ଡ i10 sports 2019ର ଗାଡ଼ି ଅଛି। ଆଉ ଗ୍ରାଣ୍ଡ i10 sports ଅଛି, ପେଟ୍ରୋଲରେ ଅଛି। ଆପଣଙ୍କୁ ଆସିବ 469, 4,69,000।
ଆଉ କିଲୋମିଟରଟା କହିଦିଅନ୍ତୁ।
କିଲୋମିଟରଟା 33,000 ଚାଲିଛି।
33,000 କିଲୋମିଟର ଗାଡ଼ି ଗଡ଼ିଛି। ଗୋଟେ ବଢ଼ିଆ କଣ୍ଡିସନର i10 sports ଅଛି, ଗ୍ରାଣ୍ଡ i10 sports ଅଛି, ଯୋଉଟାକି ସେଇ 1200 ସିସିର ଗାଡ଼ି ରହିବ ଆପଣଙ୍କର। ଆଉ ମାଇଲେଜ ଆପଣ ଜାଣିଛନ୍ତି, 1200 ସିସି ଇଏ ପାଖାପାଖି 18 ମାଇଲେଜ ଆପଣଙ୍କୁ ସିଟିରେ ଦେଇଦେବ। ଓକେ, ତ ନେକ୍ସଟ ହେଉଛି ଆମ ପାଖରେ i20 ଅଛି।
I20।
ଇଏ ବି ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି, that B petrol ଅଛି। କେବେର ଗାଡ଼ି ଅଛି ଏଇଟା?
ଏବେ ଏ ବି 2019ର ଗାଡ଼ି ଅଛି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। 48,000 ରନିଂ କରିଛି। ଏଟା 599 ଅଛି।
5,99,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ମଧ୍ୟ ଅନ୍ ଟେବୁଲ ଆପଣଙ୍କର Negotiation ହେଇପାରିବ।
Negotiation।
ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ରେନଲ୍ଟର କ୍ୱିଡ୍ ରହିବ, RXT model, 1 litre engine, ମାନେ 1000 ସିସିର ଗାଡ଼ି ଆପଣଙ୍କର ରହିବ। କେବେ ଏଟା ଅଟୋମେଟିକଟା?
ବି ଏଟା ଅଟୋମେଟିକ। Automatic।
Okay, ମାନେ ଲେଡିଜ ଜେଣ୍ଟସ ସମସ୍ତେ ଚଲେଇ ଓକେ, ତ ଘରେ ଯଦି ଯିଏ ହଜବେଣ୍ଡ ଅଛନ୍ତି, ଧର ଗୋଟେ ଗାଡ଼ି ନେଇକି ପଳେଇଲେ, ତ ମ୍ୟାଡାମଙ୍କ ପାଇଁ ଆଜ୍ଞା ଗୋଟେ ଅଟୋମେଟିକ ଅଛି, ଯୋଉଟା କି ପିଲା ଛୁଆକୁ ଧରିକି ଆରାମରେ ସ୍କୁଟି ଚଲେଇଲା ଭଳିଆ ନେଇକି ଯାଇପାରିବେ।
ସମସ୍ତେ ଚଲେଇ ପାରିବେ।
ଓକେ, କେବେର କ'ଣ ଗାଡ଼ି ରହିଛି?
ଏଟା 2019ର ଗାଡ଼ି ଅଛି। ଆପଣ ଟପ୍ ଏଣ୍ଡ ମଡେଲ ଅଛି, RXT model ଗାଡ଼ି ଅଛି। ଏଥିରେ single air bag, back camera, ବହୁତ ସାରା ଫିଚର୍ସ ଏଥିରେ ଆଡ୍ ଅଛି। ସେ ଜିନିଷ ପାଉଛନ୍ତି। ପ୍ଲସ୍ ଅଟୋମେଟିକ ଗାଡ଼ି ପାଉଛନ୍ତି। 46,000 ରନିଂ କରିଛି। 46,000 କିଲୋମିଟର ରନିଂ କରିଛି। 3,69,000 ପ୍ରାଇସ୍ ଅଛି। ଆସିଲେ ଯାହା ବି ହବ, ଅନ୍ ଟେବୁଲ ଆମେ ନେଗୋସିଏସନ କିଛି ନା କିଛି କରିକି ଦବା।
Negotiation ହେଇପାରିବ। ଆଜ୍ଞା, ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି, OD 33। ପ୍ରାୟ ଗାଡ଼ି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ଆପଣ ସବୁବେଳେ ମାନୁଆଲ ଖୋଜନ୍ତୁ ସେଇଟା ବି ନୁହଁ, ଅଟୋମେଟିକ୍ ଗାଡ଼ି ବି କିଛିଟା ଲୋକ ଖୋଜନ୍ତି। ଆଉ ତାଙ୍କ ପାଇଁ ଏଠି ଯେ ଅଟୋ ଡିଲ୍ରେ ଗାଡ଼ି ଅଲରେଡ଼ି ଆଭେଲେବୁଲ୍ ରହିଛି। ତ ଆମେ ଟିକେ ଫ୍ରଣ୍ଟକୁ ପଳେଇବା। ବହୁତ ଗାଡ଼ି ଆମର ଅଛି, ଯୋଉଟାକି ଆକ୍ଚୁଆଲି ସବୁ ପ୍ରାୟତଃ ମାରୁତି ଗାଡ଼ି, ପ୍ରାୟତଃ ମ୍ୟାକ୍ସିମମ୍ ମାରୁତି ଗାଡ଼ି, ଯୋଉଟା ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି ରହୁଛି।
Hyundai।
ଲୋକେସନ ଆପଣ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି ନମ୍ବର, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ, ତୁରନ୍ତ ଏଜେସ୍ ଅଟୋ ଡିଲ୍କୁ ଆସନ୍ତୁ ଆଉ ଦେଖନ୍ତୁ କେଉଁ ଭେରାଇଟିର, କେଉଁ ଟାଇପ୍ର ଗାଡ଼ି ଆମର ରହିଛି। ତ ଆମେ ଯିବା ନେକ୍ସଟ ଫ୍ରଣ୍ଟ ସାଇଡ୍ରେ ଯାହା ଯାହା ଗାଡ଼ି ଅଛି।
ଦେଖିବା।
ଆମେ ଲାଷ୍ଟକୁ ପଳେଇବା ଟିକେ। ଆଚ୍ଛା, ବାକି ଅଫର୍ସ ଭିତରେ ଯାହା ରହିଲା, ଅଫର୍ସ ବିଷୟରେ ଆମେ
ଅଫର ବିଷୟରେ ଆମେ କଥା ହେଇଯିବା। ଅଫର ବିଷୟରେ ହଉଛି ଏଇଆ କି ଆପଣଙ୍କୁ ତ ମୁଁ କହିଥିଲି ବି, ଆମର ଘର ଯାକେ ପେଟ୍ରୋଲ ଫ୍ରି।
ଆଉ ବାକି ଯାହା ରହିଛି ଆମେ ଲାଷ୍ଟ। ତ ଫ୍ରଣ୍ଟରେ ଆମର ଯୋଉ ଗାଡ଼ି ଅଛି, ସେଇଟା ଅଛି ଆପଣଙ୍କର Wagner LXI ଅଛି।
ୱାଗନର LXI।
ଆଚ୍ଛା, ଆନ୍ଧ୍ରପ୍ରଦେଶ ରେଜିଷ୍ଟ୍ରେସନ ଅଛି, AP।
ନାଇଁ, ଏଟା ଭୁବନେଶ୍ୱରରେ ଅଲରେଡି ଭଲ୍ୟୁମ ଏଣ୍ଟ୍ରି ହେଇଯାଇଛି। ଗାଡ଼ି ବି RR ହେଇଯାଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଓକେ, 2001ର ଗାଡ଼ି।
ଏକର ଗାଡ଼ି, 2026 ନା 27 ଯାକେ ପେପର ଭ୍ୟାଲିଡ ଅଛି। 3 ବର୍ଷ ଭ୍ୟାଲିଡ ଅଛି।
ତାମାନେ ଗାଡ଼ି ଆରାମରେ ନେଇକି ଚଲେଇ ପାରିବେ।
ଯିଏ ଆରାମରେ ଗାଡ଼ି ଚଲାଚଲି ଶିଖିବା ପାଇଁ, ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ତାଙ୍କ ପାଇଁ ବହୁତ ବଢିଆ ଅଛି। କାହିଁକିନା ଏସି ଅଛି, ପାୱାର ଷ୍ଟେରିଂ ଅଛି, ସେଣ୍ଟ୍ରାଲ ଲକ୍ ଅଛି, ବହୁତ ସାରା ଫିଚର୍ସ ଅଛି। ତାକୁ ନେଇକି ଆପଣ ଚଲାଚଲି ଶିଖିକି ପୁଣି ଗୋଟେ ଚେଞ୍ଜ କରିକି ଆମ ପାଖରେ ବି ଗୋଟେ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇପାରିବେ କି ଅଲଗା ଗାଡ଼ି ନେଇପାରିବେ। କୋଉଠି ଆପଣ ଯଦି ଅଲଗା ଗାଡ଼ି
ଆଜ୍ଞା, ତ ସବୁଠୁ କମ୍ ରେଟ୍ରେ ଆମେ ଯୋଉ କହୁଥିଲୁ 95,000, ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ଗାଡ଼ି ଖଣ୍ଡେ ଦରକାର ହାତ ସେଟ୍ କରିବା ପାଇଁ, ନୂଆ ଗାଡ଼ି ଶିଖିଛନ୍ତି, କୋଉଠି ବାଜିବାର ଡର ଥିବ କି କ'ଣ ଥିବ, that ବି କ'ଣ ଏବେ ବର୍ତ୍ତମାନ ପରମିଟ୍ ହେଇକି ଅଲରେଡି ଅଛି, ଓଡ଼ିଶା ରେଜିଷ୍ଟ୍ରେସନ ହେଇଯାଇଛି, ତ କିଛି ଟେନସନ।
ଚାହିଁଲେ ବି ଆମେ ଓଡି ନମ୍ବର କରିକି ବି ଦେଇପାରିବା।
ବାସ୍, ତ ଏଥିପାଇଁ ଆପଣଙ୍କର କିଛି ଟେନସନ ନାହିଁ। ଖଣ୍ଡିଏ ଗାଡ଼ି ଦରକାର ଶିଖିବା ପାଇଁ, ଧରନ୍ତୁ, ଚାଲନ୍ତୁ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆମେ ଯିବା, ୱାଗନର ଅଛି, OD 02 444442। ଏଇଟା ଗୋଟେ ଭିଆଇପି ନମ୍ବର ଅଛି ଭାଇ। ତ କେବେର ଗାଡ଼ି ଅଛି ଏଇଟା?
ଏଇଟା 2014ର ଗାଡ଼ି ଅଛି। VXI ଅଛି। WagonR VXI top end model ଅଛି। ଫାର୍ଷ୍ଟ ଓନର ଅଛି। 54 ଚାଲିଛି। ଆପଣଙ୍କୁ ଆସିବ 2,89,000 ଟଙ୍କା।
2,89,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି, 54,000 କିଲୋମିଟର ଗାଡ଼ି, 2014 ଏପ୍ରିଲର ଗାଡ଼ି ରହିଛି।
14।
ତ ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡ଼ିର କଲର ଆପଣମାନେ ଦେଖିବେ, ଗୋଟେ ଆପଣ ଗୋଲ୍ଡେନ କଲରର ଗାଡ଼ି ରହିଛି, ସେ ପୁଣି that two B update ହେଇକି ରହିଛି। ବାକି ଓନରସିପ୍ ଟ୍ରାନ୍ସଫର ପାଇଁ କେତେ ଦିନ ସମୟ ଲାଗୁଛି?
ଆମର ଯଦି ଓନରସିପ ଟ୍ରାନ୍ସଫର ପାଇଁ ଯଦି ସେଲର ଆଉ ପରଚେଜରଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହୁଛି, ତ ଆମେ ସାଙ୍ଗେ ସାଙ୍ଗେ କରିକି ଦଉଛୁ, ହାଫ୍ ଆନ୍ ଆୱାର ଭିତରେ।
ଆଜ୍ଞା ଆଜ୍ଞା Okay, immediately.
Immediate.
ମାନେ କଷ୍ଟମର ଗାଡ଼ି ଡେଲିଭରି ଭିତରେ ownership ହେଇଯିବ।
ଫାଇନାଲ କରିକି ଡେଲିଭରି ନେଲା ବେଳକୁ, ଆପଣଙ୍କ ୱାସିଂ ପଲିସ ହେଇକି ଆସିକି ଅଧଘଣ୍ଟା ଘଣ୍ଟା ଭିତରେ ଆସିଲା ବେଳକୁ ଆପଣ ଗାଡ଼ି ପେପର, ଆପଣ ଆରସି ବୁକ୍ ଆପଣ ହାତରେ ଥିବ।
ତା ମାନେ ଆପଣ ବେଲୁନ କାଟିକି ଚାବିରେ ଫଟୋ ଉଠେଇଲା ବେଳକୁ ଆଉ ଲେମ୍ବୁ ଥୋଇଲା ପୂର୍ବରୁ, ଚକା ପୂର୍ବରୁ ବି ଆପଣଙ୍କ ପାଖରେ ସ୍ମାର୍ଟ କାର୍ଡଟା ଥିବ। ଓକେ, ବହୁତ ବଢିଆ କଥା। ତ ନେକ୍ସଟ ହେଉଛି ୱାଗନର ଗୋଟେ ପୁଣି ଆସିଲା, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି।
2015 ଗାଡ଼ି ଅଛି। 64,000 ରନିଂ କରିଛି। 2 ଲକ୍ଷ 29 ପ୍ରାଇସ୍।
2 ଲକ୍ଷ 29 ଅଛି। 2 ଲକ୍ଷ 29 ମାନେ 3 ଲକ୍ଷ 29 ଅଛି।
ଏ ଯେ ସରି, 3 ଲକ୍ଷ 29।
3 ଲକ୍ଷ।
ଏଇଟା କାଟିବେ।
ନାଇଁ, 3 ଲକ୍ଷ ବେଳେ ବେଳେ ଆକ୍ଚୁଆଲି ପ୍ରାଇସ୍ ଟିକେ ଗଡ଼ବଡ଼ ହେଇଯାଏ, ସେଇଟା କିଛି ନାହିଁ। 3,29,000 ଗାଡ଼ିର ପ୍ରାଇସ୍ ଅଛି, 64,000 କିଲୋମିଟର ଗାଡ଼ି ଗଡ଼ିଛି। ତାପରେ ମଧ୍ୟ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ତ ନେକ୍ସଟ ଅଛି ୱାଗନର, ଗୋଟେ ଭଲ କ୍ୱାଲିଟିର ଗାଡ଼ି ଅଛି। ଏଇଟା 2019ର ଗାଡ଼ି ନା?
19ର ଗାଡ଼ି ଅଛି। ଏ କଲର ଆପଣ ବହୁତ କମ ରେୟାର ଦେଖିବା ପାଇଁ। ୱାଗନର ହ୍ୱାଇଟ୍, ମେରୁନ୍ ଏସବୁ କଲର ଦେଖିବାକୁ ପାଇବେ। ଏଇ ଯୋଉ ବ୍ଲୁ କଲରଟା ଅଛି, ଓସିଆନ ବ୍ଲୁ କଲରଟା, ଇଏ ବହୁତ ରେୟାର କଲର ଆଉ ବହୁତ ଲିମିଟେଡ ଗାଡ଼ି ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କ 2019ର ଅଛି, VXI ଅଛି। 29,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 4 ଲକ୍ଷ 99,000 ପ୍ରାଇସ୍।
4 ଲକ୍ଷ 99,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ, ଏକ୍ସଚେଞ୍ଜ ଆଭେଲେବଲ୍। ବାକି ଓନରସିପ୍ ଆପଣ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ନିଅନ୍ତୁ, କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ବାକି ନେକ୍ସଟ ଅଛି ଆମର ସାମ୍ନାରେ ଆଉ ତିନୋଟି ଗାଡ଼ି ରହିଛି, ଯେଉଁଟାକି ଆକ୍ଚୁଆଲି ସିଲେରିଓ।
ସିଲେରିଓ।
VXI।
Celerio VXI ଅଛି। 2018 ଜାନୁଆରୀର ଗାଡ଼ି ଅଛି। 35,000 ରନିଂ କରିଛି ଆଉ ଆପଣଙ୍କ that B first owner ଗାଡ଼ି ଅଛି। 3 ଲକ୍ଷ 99 ପ୍ରାଇସ୍ ଅଛି।
3 ଲକ୍ଷ 99 ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଗାଡ଼ି କିଲୋମିଟର କେତେ କହିଦେଲେ?
35,840 କିଲୋମିଟର ରନିଂ।
କିଲୋମିଟର ଦେଖିଦିଅନ୍ତୁ ଭାଇମାନେ, ଗାଡ଼ି ଗୁଡ଼ାକ ସବୁ ଜେନ୍ୟୁନ୍ ଗାଡ଼ି ରହିଛି। ଡାକ୍ତର ମାରୁତିର ଗାଡ଼ି, କିଛି କହିବା ଦରକାର ନାହିଁ। ତା ମାନେ ଆପଣ ନିଶ୍ଚିତ ଭାବରେ ଆସି ବେଫିକ୍ର ହେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଅଲ୍ଟୋ 800।
ଅଲ୍ଟୋ 800 2018ର ଗାଡ଼ି ଅଛି, VXI ଅଛି। ଆପଣଙ୍କର ଏଇଟା 54,000 ରନିଂ କରିଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। 2 ଲକ୍ଷ 99 ପ୍ରାଇସ୍ ଅଛି।
ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
On-table ଯାହା ବି
ଅଲ୍ଟୋ 800 ଛୋଟ ଗାଡ଼ି ଖଣ୍ଡେ ଚାହୁଁଥିଲେ ଅଲ୍ଟୋ 800 ହେଉଛି ସବୁଠୁ ବେଷ୍ଟ ମାଧ୍ୟମ, କାହିଁକିନା ଛୋଟ ଗାଡ଼ିରେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ମାଇଲେଜ ବି ବହୁତ ବଢ଼ିଆ ଦିଏ, ଖର୍ଚ୍ଚ ଆପଣଙ୍କୁ ଟୋଟାଲ କରେଇବନି। ତାହେଲେ ଲେଟ୍ କରନ୍ତୁନି, ଆସନ୍ତୁ, ଗାଡ଼ି ଉପରେ ବସନ୍ତୁ, ଚଲାନ୍ତୁ, ନିଅନ୍ତୁ। ନେକ୍ସଟ ହେଉଛି ମେରୁନ୍ କଲର ଗାଡ଼ି, ଅଲ୍ଟୋ 800।
ଅଲ୍ଟୋ 800 ଅଛି, 2014ର ଗାଡ଼ି ଅଛି। ଏଇଟା ଅଲ୍ଟୋ 800 LXI ଅଛି। 46,000 ରନିଂ କରିଛି। ଜଣେ ଡକ୍ଟର ସାର୍ଙ୍କ ଗାଡ଼ି। ଆଉ ଏଇଟା ଆପଣଙ୍କୁ ଆସିବ 2 ଲକ୍ଷ 19,000 ଟଙ୍କା।
2 ଲକ୍ଷ 19,000। ତାପରେ ଅନ୍ ଟେବୁଲ ଆପଣଙ୍କ negotiation.
On table ଜାଗା।
2014ର ଗାଡ଼ି ରହିଛି। That ବି କ'ଣ ଡକ୍ଟରଙ୍କ ଗାଡ଼ି ସବୁବେଳେ କ'ଣ କି ଡକ୍ଟର ହେଇଗଲେ, ଆଡଭୋକେଟ୍ ହେଇଗଲେ, ବାକି ଲେକ୍ଚର ହେଇଗଲେ କି ପ୍ରଫେସର ହେଇଗଲେ, ତାଙ୍କ ଗାଡ଼ି ଗୁଡ଼ାକ ସମସ୍ତେ ଦେଖିବାକୁ ଚାହାନ୍ତି। ଆଉ କାହିଁକିନା ଗାଡ଼ି ରନିଂ କମ୍ ଥାଏ, ସେମାନେ ଅଫିସ୍ ଯାଆନ୍ତି କି ବ୍ୟାଙ୍କ ଏମ୍ପ୍ଲୟି ହେଇଗଲେ ଅଫିସ୍ ଯାଆନ୍ତି, ଅଫିସରୁ ଘରକୁ ଆସନ୍ତି ଆଉ ତାଙ୍କର ରନିଂ ବେଶୀ କିଛି ନଥାଏ। ତ ତେଣୁକରି ସେଇ ହିସାବରେ ଗାଡ଼ି ଗୁଡ଼ାକ ଗୋଟେ ଗାଡ଼ି ଆପଣଙ୍କର ଦେଖିଲେ ତ ସେ ଗାଡ଼ି ମଧ୍ୟ ଆପଣ ଆସି ଚେକ୍ କରିପାରିବେ। ନେକ୍ସଟ ହେଉଛି ଆମ ପାଖରେ ରହିଲା ଏଜେସ୍ ଅଟୋ ଡିଲ୍ର ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ VXI ଅଛି, 2012ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କ ଚାଲିଛି 56,000 କିଲୋମିଟର ରନିଂ କରିଛି। 1,79,000 ଟଙ୍କା ପ୍ରାଇସ୍ ଅଛି। ଆସିଲେ ଗାଡ଼ି ଦେଖିଲା ପରେ କିଛି ନା କିଛି ଗୋଟେ କରିବା, ଯୋଉଥିରେ ଭାଇମାନେ ଆମର ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, ତ ପୁଣି ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଗୋଟେ ଇଣ୍ଡିକା ଡିଜେଲ ଅଛି।
ଇଣ୍ଡିକା।
2009ର।
2009ର ଇଣ୍ଡିକା ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। 89,000 ରନିଂ କରିଛି। ମାନେ 98,000, ସରି।
98 running କରିଛି।
98,000 ରନିଂ କରିଛି, 98,000 ରନିଂ କରିଛି, 89,000 ପ୍ରାଇସ୍।
89,000, ତା ମାନେ ଏଇଟା ସବୁଠୁ ଲୋଏଷ୍ଟ ଅଛି।
ସବୁଠୁ ଲୋଏଷ୍ଟ।
ସବୁଠୁ ଲୋଏଷ୍ଟ।
89,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ, ତାପରେ ମଧ୍ୟ କମ୍ ହେଇପାରିବ। ତା ମାନେ ଭାବି ଦିଅନ୍ତୁ।
ଏଟା ଆପଣଙ୍କର ପୁଣି ପାୱାର ଷ୍ଟିୟରିଂ ଅଛି, ଏସି ଅଛି, ରିମୋଟ ଲକ୍ ଲାଗିଛି।
ଏଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଆଚ୍ଛା, ଏଇଠି ଗୋଟେ କଥା, ଡିଜେଲ ଗାଡ଼ିଟା ଆକ୍ଚୁଆଲି 15 ବର୍ଷ ବୋଲି ଧରୁଛନ୍ତି ସବୁ, ହେଲା। ଏବେ ବର୍ତ୍ତମାନ 2009ର ଗାଡ଼ି।
ଏଟା ପ୍ରାଇଭେଟ ନମ୍ବର ଅଛି ନା, ଡିଜେଲ ଗାଡ଼ି ପ୍ରାଇଭେଟ ନମ୍ବର ଚାଲିପାରିବ।
ଆଚ୍ଛା, ଚାଲିପାରିବ, ଓକେ। ତାପରେ ମଧ୍ୟ ନେଇପାରିବ।
ତାପରେ ଯେତେବେଳେ ଯାହା ନିୟମ ଆସିବ। ଏବେ ଯାଏଁ ତ ସେମିତି କିଛି ଆସିନାହିଁ।
ଆଜ୍ଞା, କିନ୍ତୁ ଗାଡ଼ି ଚାଲୁଛି।
ଗାଡ଼ି ଚାଲୁଛି।
ଗାଡ଼ି ଚାଲୁଛି, 2004ରେ ବି ଗାଡ଼ି ଚାଲୁଛି, କିଛି ଅସୁବିଧା ନାହିଁ। ତ ପ୍ରାଇଭେଟ ଯୋଉ ଗୁଡ଼ାକ ଅଛି, ସେ ଗାଡ଼ି ଗୁଡ଼ାକ ଆରାମରେ ଚାଲିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଦେଖୁଛନ୍ତି, ଆମ ଭିଉର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ତ ତୁରନ୍ତ ପଳେଇ ଆସନ୍ତୁ। କିଆ ସୋରୁମର ଅପୋଜିଟ୍ରେ ଅଛି ଏଜେସ୍ ଅଟୋ ଡିଲ୍। କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ଆଉ ମାମଲାଟା ଟିକେ ଖରା କମ୍, ମାମଲା ବି ଚିଲ୍ ଅଛି। ତ ତେଣୁକରି ଯେଉଁମାନେ ଅଛନ୍ତି, ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, କ୍ୟାଟଲଗ ଅଛି ଅଲରେଡ଼ି, ସେମାନେ ଆସିକି ନିଶ୍ଚିତ ଭାବେ ଚେକ୍ ଇନ୍ କରିପାରିବେ। ତ ଆମେ ବର୍ତ୍ତମାନ ଅଫର ବିଷୟରେ ଆମେ ଟିକେ ଜାଣିଦେବା।
ଆଉ ଗୋଟେ ବିଟ୍ ଅଛି।
ଆଉ ଗୋଟେ ବିଟ୍ ଅଛି।
ବିଟ୍।
ମାନେ ଗାଡ଼ି ସରୁନାହିଁ, ଗାଡ଼ି ଅଛି, ଚାଲିଛି। ଲାଷ୍ଟ ବିଟ୍ଟା ଆମେ ଦେଖିଦେବା। ଆଉ ଲାଷ୍ଟ ବିଟ୍ରେ ଆପଣମାନେ ପ୍ରାଇସ୍କୁ ବିଟ୍ କରି ତୁରନ୍ତ ଭିଜିଟ୍ କରନ୍ତୁ, ଆଉ ମାମଲାଟା ବିଟ୍ କରିକି ଚିଲ୍ କରିକି ପୁରା କ୍ଲୋଜ୍ କରିଦିଅନ୍ତୁ। ନେକ୍ସଟ ହେଉଛି ଆମର ସେଭ୍ରୋଲେଟ୍ ବିଟ୍, OD 02C 2139 ଗାଡ଼ିର ନମ୍ବର।
2013ର ଗାଡ଼ି ଅଛି। 37,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ପେଟ୍ରୋଲ ଗାଡ଼ି ଅଛି। ଆଉ ଆପଣଙ୍କୁ ଆସିବ 150।
150। ବିଟ୍ଟା ହେଉଛି 1200 ସିସିର ଗାଡ଼ି।
12 ସିସିର ଗାଡ଼ି।
ମାଇଲେଜ କେତେ ଦଉଥିବ?
ମାଇଲେଜ 18 ରହିବ।
18 ମାଇଲେଜ ଦଉଥିବ। ଆଉ ମାରୁତି ବଡି ଅପେକ୍ଷା ୟା ବଡି ଟିକେ ମଜବୁତ।
Build quality ଟିକେ।
ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ରହୁଛି, ଆଉ ୟାର କମ୍ଫର୍ଟ ବି ଅଧିକା।
କମ୍ଫର୍ଟ କମ୍ଫର୍ଟେବଲ ଟିକେ ଅଧିକା।
Chevrolet ଅଧିକା। ଯେଉଁମାନେ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଟିକେ କହି ରଖେ, କାହିଁକିନା ଫୋର୍ଡ ବନ୍ଦ ହେଇଯାଇଛି, ସେଭ୍ରୋଲେଟ୍ ବି ବନ୍ଦ ହେଇଯାଇଛି, କିନ୍ତୁ ମାର୍କେଟରେ ଗାଡ଼ି ଚାଲିଛି କ'ଣ? ଗାଡ଼ିର କ୍ୱାଲିଟି ପାଇଁ ଗାଡ଼ି ଚାଲିଛି ମାର୍କେଟରେ। ଆଉ ପ୍ରାଇସ୍ ବି ଆକ୍ଚୁଆଲି ବହୁତ କମ୍ ଅଛି। ଯେହେତୁ କମ୍ପାନୀ ବନ୍ଦ ଅଛି, ତ ଭ୍ୟାଲୁଏସନ୍ ପ୍ରାଇସ୍ରେ ଭ୍ୟାଲୁଏସନ୍ ତ ବହୁତ କମି ଯାଇଛି ଏବେ ଗାଡ଼ିର। ତ ତାର ଫାଇଦା ନିଅନ୍ତୁ। ଯଦି ଆପଣ ଗୋଟେ କମ୍ ରେଟ୍ରେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖଣ୍ଡେ ଦରକାର, ତାହେଲେ ଇଏ ହେଉଛି ସବୁଠୁ ବେଷ୍ଟ ମାଧ୍ୟମ, କାହିଁକିନା 1200 ସିସିର ଗାଡ଼ି, 18 ମାଇଲେଜ ଦେଖୁଥିବା ଗାଡ଼ି ଆପଣଙ୍କୁ ମାର୍କେଟରେ ବହୁତ କମ୍ ମିଳିବ। ତ ଏବେ ବର୍ତ୍ତମାନ ଆଉ ଲେଟ୍ କରିବାନି, ବର୍ତ୍ତମାନ ପୁରା ଅଫର ଗୁଡ଼ାକ ଗାଇଦେବା। କ'ଣ ଅଛି ଅଫର କୁହନ୍ତୁ ଏଥର?
ଅଫର ସବୁ ଅଛି ଆମର। ସବୁଠୁ ପ୍ରଥମ ଅଫର ହେଉଛି, ଆମେ ସବୁଠୁ ବଢ଼ିଆ କଥା ହେଉଛି କି ଆମେ ତିନିଟା ଜିନିଷ ଉପରେ ବହୁତ ଫୋକସ୍ ଆମର। ଆମ ବାପା ବି କରୁଥିଲେ, ଆମେ ବି କରୁଛୁ। Product, price, paper, 3P ଉପରେ ଆମେ ବହୁତ କାମ କରୁଛୁ। ଏଇ ନମ୍ବର 1 ହେଉଛି ପ୍ରଡକ୍ଟ। ଆମେ ଯେଉଁ ଗାଡ଼ିଟା ଦେଉଛୁ, ସେ ବହୁତ ବଢ଼ିଆ ଗାଡ଼ି ଦେଉଛୁ। ସେକେଣ୍ଡ ହେଉଛି ପେପର ୱାର୍କ ବହୁତ ବଢ଼ିଆ ରହୁଛି ଆମର। ପେପର ୱାର୍କରେ କୌଣସି ବି ଅସୁବିଧା ନାହିଁ। ଆମେ 25 ବର୍ଷ ଭିତରେ ଆମର ଗୋଟାଏ ବି ଓନରସିପ୍ ପେଣ୍ଡିଂ ନଥିବ। ସବୁ ଗାଡ଼ିର, ଆମେ ଯେତିକି ଗାଡ଼ି ବିକିଛୁ, ସବୁ ଗାଡ଼ିର ଓନରସିପ୍ ଚେଞ୍ଜ କରିଦେଇଛୁ ଆଜି ଯାଏଁ।
ତାମାନେ ଆଜି ପର୍ଯ୍ୟନ୍ତ ଯେତିକି ଗାଡ଼ି ଆପଣ ଉଠେଇଛନ୍ତି, ଯାହା ବି କିଛି ଗାଡ଼ି ଅଛି, ସବୁ ପେପର ଅପଡେଟ୍ କରିକି ଉଠାଉଛି କି ପେପରରେ କୌଣସି ଅସୁବିଧା ନ ହଉ।
Paper ପେପରରେ କୌଣସି ପ୍ରକାର ଅସୁବିଧା ନାହିଁ।
ତାମାନେ ଆଫ୍ଟର ସେଲ୍ସ ଉପରେ ଆପଣ ଯୋଉ ସର୍ଭିସ ପାଇବେ, ସେଇଟା ପୁରା ଅପଡେଟ୍ ସର୍ଭିସ ପାଇବେ।
Update
even ଭାଇ ଆପଣଙ୍କୁ କହିଦେଲେ, ବେଲୁନ ଯେତେବେଳେ ଆପଣ ଲଗା ହଉଛି ଆଉ ଯେତେବେଳେ ଆପଣ ଲେମ୍ବୁ ଚକା ତଳେ ଦବା ପୂର୍ବରୁ ଆପଣଙ୍କ ସ୍ମାର୍ଟ କାର୍ଡ ଆପଣଙ୍କ ହାତରେ ଆସିଯାଇଥିବ।
ଆସିଯାଇଥିବ।
ଓକେ, ତ ଆଉ ବେଷ୍ଟ ଅଫର ଏବେ ବର୍ତ୍ତମାନ ଇଏ ଅଫରଟା
ପ୍ରାଇସରେ ସବୁଠୁ ବେଷ୍ଟ ପ୍ରାଇସ୍ ଆମେ ଦଉଛୁ। ଏ ତିନିଟା ଜିନିଷ ଗଲା ପରେ ଏବେ ଆମର ଗୋଟେ ଅଫର ଅଛି। ଏଇ ମାସରେ ଯିଏ ଏପ୍ରିଲ ମାସରେ ଗାଡ଼ି ନଉଛନ୍ତି, ତାଙ୍କୁ ଯେକୌଣସି ଗାଡ଼ି ନେଲେ ଇଞ୍ଜିନ ଅଏଲ ଆମେ ଚେଞ୍ଜ କରିକି ଦେବା। ଇଞ୍ଜିନ ଅଏଲ, କୁଲାଣ୍ଟ ଆମେ ଚେଞ୍ଜ କରିକି ଦେବା।
ଆଜ୍ଞା, number 1 point.
Number 1 point. Number 2, ଭାଇମାନେ ଆମର ଯୋଉଠୁ ଆସିବେ, ଯୋଉଠୁ ବି ଆସନ୍ତୁ, ସେଇ ଯାକେ ଆମେ ତାଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଯୋଉ ଗାଡ଼ି ନେବେ ସେ ତାର ଆମେ ସେତିକି ତେଲ ତାଙ୍କୁ ଦବା।
ଯୋଉଠୁ ବି ଆସନ୍ତୁ, ଯୋଉମାନେ କୋରାପୁଟରେ ଆସୁଥିବେ?
ଦିଆହବ।
ମୟୂରଭଞ୍ଜରୁ?
ଦିଆହବ।
ଆଉ ବାକି ବଲାଙ୍ଗୀରରୁ?
ଯୋଉଠୁ ଆସିବେ ଦିଆହବ। ଅଲ୍ ଓଡ଼ିଶାରୁ ଆସିଲେ ଗାଡ଼ି ତେଲ ଦିଆଯିବ।
30ଟା ଡିଷ୍ଟ୍ରିକ୍ଟ ଭିତରେ ଆପଣ ଯୋଉଠୁ ଆସନ୍ତୁ, ଘର ଦୁଆର ମୁହଁ ପର୍ଯ୍ୟନ୍ତ ଆପଣ ଫୁଏଲ ପାଇବେ ଏଜେସ୍ ଅଟୋ ଡିଲ୍ ତରଫରୁ। କାହିଁକି ନା ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି, ଆଉ ଆମ ସହିତ ଏଜେସ୍ ଅଟୋ ଡିଲ୍ ଅଛି। ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ ଏଜେସ୍ ଅଟୋ ଡିଲ୍ରେ। ଲୋକେସନ ହେଉଛି କିଆ ସୋରୁମର ଅପୋଜିଟ୍ରେ ଅଛୁ ଆମେ। ଆଉ ଯୋଉମାନେ ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପରେ କ୍ୟାଟଲଗ ନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଇପ୍ ଲାଇନରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ କେତେ ଖଣ୍ଡେ ଗାଡ଼ି ଆସିବାର ଅଛି?
ଆହୁରି ଅଛି, ମାନେ ଭାବି ନିଅନ୍ତୁ ଏଇ ମାସରେ ଆହୁରି 10ଟା ଖଣ୍ଡେ ଆସିବ।
10ଟା ଖଣ୍ଡେ ଆସିବାର।
ନେକ୍ସଟ ଭିଡ଼ିଓରେ ଫେର ଦେଖେଇବା।
ପୁଣି ନେକ୍ସଟ ଭିଡ଼ିଓ ଦେଖିବା, କାହିଁ ଲେଟ୍ କରିବା, ଦେଖୁଥାନ୍ତୁ।
10ରୁ 15ଟା ଗାଡ଼ି ପୁଣି ନେକ୍ସଟ ଭିଡ଼ିଓ। ଏଇ ଗାଡ଼ି ତ ପଳେଇବ।
ଆଜ୍ଞା ଆଜ୍ଞା
ଏଇ ଭିଡ଼ିଓରେ ମତେ ଲାଗୁଛି, ଦେବାଶିଷ ଭାଇ, ଏଇ ଭିଡ଼ିଓରେ ଆପଣଙ୍କ ଏଇ ଗାଡ଼ି କମ ସେ କମ ବି 10ଟା ଖଣ୍ଡେ ଭାଇ ଭିଉର୍ସ ମାନେ ଆମର ଗାଡ଼ି ନେବେ।
ଭିଉର୍ସ ମାନଙ୍କୁ କଣ?
ଭାଇ ମାନେ ଆସିକି ଅଲ୍ ଓଭର ଓଡ଼ିଶାରୁ 10ଟା 15ଟା ଗାଡ଼ି ଏଇ ଭିଡ଼ିଓରେ ଆମର ପଳେଇବ।
ମାନେ ସିଓର ତ?
100%।
ନେକ୍ସଟ ଭିଡ଼ିଓରେ ମୁଁ ରାତିରେ ଆସି ଶୋଇବୁ, ସକାଳ ଭିଡ଼ିଓ କରିବି।
100%।
ସିଓର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ରହିଥାନ୍ତୁ, ରହିଲି। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ବାଇକ୍ କାର ବ୍ଲଗ ଓଡ଼ିଶା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲୁ, ଜୟ ଜଗନ୍ନାଥ।